Back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ମୁଁ ଆଜି ଲଗାଉଛି, ଦେଖନ୍ତୁ, ସକାଳୁ ସକାଳୁ ଗାଧୁଆ ସରିଯାଇଛି, ତଥାପି ଟିକେ କଞ୍ଚା କ୍ଷୀର ଦେଖନ୍ତୁ ଗାଧୋଇ ପକେଇଛି। ପୂଜା ପାଠ ବି ସରିଛି ଆଉ ବ୍ରେକଫାଷ୍ଟ ବି ବନେଇ ସାରିଛି। ତ ଏବେ ବସିକି ମୁଁ ଲଗାଉଛି କଞ୍ଚା କ୍ଷୀର ଫେସ୍ରେ। ତ ତାପରେ ଟିକେ ଶୁଖେଇବା ପାଇଁ ଛାଡ଼ିଦେବି। ମୁଁ ଫ୍ରି ଟାଇମ୍ରେ ଏମିତି ଟିକେ ଲଗେଇଦିଏ କଞ୍ଚା କ୍ଷୀର, ମାନେ ସପ୍ତାହରେ ଗୋଟେ ଥର ହଉ କି ଦୁଇଥର ହଉ ଲଗାଏ, ବେଶୀ ଲଗାଏନି। ସବୁଦିନ ଲଗାଇଲେ ତ ବହୁତ ବଢ଼ିଆ ରହିବ ସ୍କିନ୍। ଆଉ ଟାଇମ୍ ପାଏନି ତ ମୁଁ ଲଗାଏନି, କିନ୍ତୁ ସପ୍ତାହରେ ଥରେ ଲଗେଇଦିଏ। ତ ଦେଖନ୍ତୁ, ପୁରା ଲଗେଇଦେଲି କଞ୍ଚା କ୍ଷୀର ଟିକେ। କ୍ଷୀର ଆସିଲା ମାନେ ସେଥିରୁ ରଖିଦିଏ ଟିକେ ମୋ ପାଇଁ, ତ ଲଗେଇଦିଏ। ତ ଦେଖନ୍ତୁ, ଶୁଖିଗଲା ଫେସ୍। ଏବେ ଧୋଇଦେବି କ୍ଲିନିଂ କ୍ଲିୟରରେ। ଆପଣମାନଙ୍କ ପାଖରେ ଯେଉଁ ବି ସୋପ୍ ଥିବ, ଫେସ୍ ୱାଶ୍ ଥିବ, ସେଥିରେ ଆପଣ ଧୋଇପାରିବେ ଆରାମସେ। ତ ଧୋଇଦେବି। ଆଉ ସକାଳର ମୋର ମର୍ଣ୍ଣିଂରେ ମୁଁ କ'ଣ କେମିତି ଟିକେ ସିନ୍ଦୁର ଲଗାଏ ଦେଖନ୍ତୁ, ଦେଖେଇ ଦେଉଛି। ବେଶୀ କିଛି ନିଏନି। ଆଉ ମୁଁ ଖାଲି ବାହାରକୁ ଗଲେ ହିଁ, ମୁଁ କହିଛି ବାହାରକୁ ଗଲେ ଯଦି ମାନେ ଇଚ୍ଛା ହୁଏ ତ ନିଏ ଆଇଲାଇନର୍ ଆଉ ଲିପଷ୍ଟିକ୍ ନିଏ, ଆଉ ଏବେ ନାହିଁ। ଦେଖନ୍ତୁ, ଲିକ୍ୱିଡ଼ ସିନ୍ଦୁର ଆଉ ମୋର ଲାକ୍ମିର ବେବି ଲିପ୍ ଗୋଟେ କ୍ରିମ୍ ସେଇଟା ଆଉ ପଣ୍ଡସ୍ ପାଉଡ଼ର, ବାସ୍ ଏତିକିରେ ମୋର କାମ ସରିଯାଏ, ହେଇଯାଏ, ଆଉ କିଛି ନୁହଁ। ସିନ୍ଦୁର ପାଉଡ଼ରଟା ମୋ ପାଇଁ ନିହାତି ଦରକାର, ଆଉ ଏ ଲିପଷ୍ଟିକ୍ଟା, ମାନେ ବେବି କେୟାର କ୍ରିମ୍ ଇଏଟା। ତ ହେୟାର ଷ୍ଟାଇଲ୍ ଦେଖନ୍ତୁ କେମିତି କରୁଛି। ତ ଆଜି ଭାବିଲି କିଛି ତ ଭିଡ଼ିଓ ନାହିଁ, ଏମିତି ଟିକେ କରିଦେବି। ଆଉ ମୋତେ ତ ଆଜି ମାନେ କିଛି ବନେଇବାର ବି ନାହିଁ, ସଣ୍ଡେ ତ। ଶୁକ୍ରବାରର ମାଛ ମଞ୍ଜି ଭଜା ଅଛି ଆଉ ସଜନା ଛୁଇଁ ଆଳୁକୁ ମସଲା ଦେଇକି ଟିକେ ଭାଜିବି, ପଖାଳ ଖାଇବୁ। ତ ପିଲାମାନଙ୍କ ପାଇଁ ଡାଲି ଟିକେ ହେବ, ଏତିକି କାମ। ତ ଦେଖନ୍ତୁ, କରିଦେଉଛି ମେକଅପ୍ ଟିକେ, ତାପରେ ରୋଷେଇବାସ ସାରିବି। ଆଜି ଆଫ୍ଟରନୁନ୍ରେ ମୋତେ ବନେଇବାର ଅଛି ଆଇସ୍କ୍ରିମ୍, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କଷ୍ଟର୍ଡ଼ ପାଉଡ଼ରରେ ପିଲାମାନଙ୍କ ପାଇଁ ଘରେ ପ୍ରସ୍ତୁତ କରିବି ଆଇସ୍କ୍ରିମ୍, ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ତ ପାଉଡ଼ର ଟିକେ ଲଗେଇଦେଲି ଆଉ ମୋର ଆଇବ୍ରୋ ଗୁଡ଼ାକ ବି ବଢ଼ିଗଲାଣି, ଯାଇପାରୁନି ମୁଁ ଥ୍ରେଡ଼ିଂ କରିବା ପାଇଁ, ଟାଇମ୍ ପାଉନି। ଟିକେ ଦୂର ହେଇଯାଉଛି, କିଲୋମିଟରଟେ ଏମିତି ଦୂର ହେବ। ତ ଝିଅକୁ ଛାଡ଼ିକି ଯିବା ମୋ ପାଇଁ ଏତେଟା ମାନେ ସମ୍ଭବ ହେଇପାରୁନି, ଝିଅକୁ ନେଇକି ଯିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଯାଇପାରିନି, ବଢ଼ିଯାଇଛି। ଆଉ ସ୍କିନ୍ର କେୟାର, ପିଲାମାନଙ୍କ କାମ ଲାଗିଲେ ସ୍କିନ୍ର କେୟାର ଆଉ କିଏ କେମିତି ନେବ? ମୁଁ ତ ଏମିତି ନିଏ। ତ ଦେଖନ୍ତୁ, ସିନ୍ଦୁର ଲଗା ସରିଲା। ତ ବେଳେବେଳେ ପାଉଡ଼ର ସିନ୍ଦୁର ଲଗାଏ। ଏବେ ଗରମ ଦିନ ଆରମ୍ଭ ହେଲାଠୁ ମୁଁ ଲିକ୍ୱିଡ଼ ସିନ୍ଦୁର ୟୁଜ୍ କରିଦେଉଛି, କାହିଁକିନା ଲିକ୍ୱିଡ଼ ସିନ୍ଦୁରଟା ଜଲ୍ଦି ଛାଡ଼େନି, ରହିଯାଏ, ଲାଗିକି ରହିଥାଏ। ଆଉ ପାଉଡ଼ର ସିନ୍ଦୁର ଲଗାଇଲେ ଝାଳରେ ସବୁ ବହିଯାଏ, ତ ସେଇଥିପାଇଁ। ଆଉ ବେବି କ୍ରିମ୍ ଟିକେ ଲଗେଇଦେବା, ଲିପ୍ କେୟାର। ତ ହେଇଗଲା ମର୍ଣ୍ଣିଂର ମାନେ ମେକଅପ୍, ଯାହା ବି ମର୍ଣ୍ଣିଂରେ ମେକଅପ୍ ହୁଏ ସେଇଟା ହେଇଗଲା। ଏବେ କ'ଣ କରିବି? ରୋଷେଇ କରିବି। ପୁଣି ରୋଷେଇ ସରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସବୁଦିନ ତ ସେଇ ସେଇ ଆଇଟମ୍, କ'ଣ ଆଉ ସେୟାର କରିବି? ସେୟାର କରିନି, କିନ୍ତୁ ଆଇସ୍କ୍ରିମ୍ଟା ସେୟାର କରିବି ଭାବୁଛି। ତ ଆଇସ୍କ୍ରିମ୍ ସେୟାର କରିବି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡ, ଖାଇବା ପିଇବା ସରିନି, କିନ୍ତୁ ରୋଷେଇ ସରିଯାଇଛି ମୋର। ଆଉ ଆଜି ସେ ଯେଉଁ ସଜନା ଛୁଇଁ ଆଉ ଆଳୁର ଭଜା ବନେଇଛି, ଆଉ ମାଛ ସେ ଯେଉଁ ମଞ୍ଜି ଗୁଡ଼ା ଭଜା ଥିଲା, ଶୁକ୍ରବାରର ଫ୍ରିଜରେ ଥିଲା। ତ ପଖାଳ ହିଁ ଖାଇବା ହେବ। ଆଜି ଟିକେ ମେଘୁଆ କରିଛି ପାଗ। ତ ଏବେ ବନେଇବି ମୁଁ ପିଲାମାନଙ୍କ ପାଇଁ ଆଇସ୍କ୍ରିମ୍ ବନେଇବି, ଘରେ ହିଁ ବନେଇବି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ରଖିଛି କଷ୍ଟର୍ଡ଼ ପାଉଡ଼ର, ଭ୍ୟାନିଲାର କଷ୍ଟର୍ଡ଼ ପାଉଡ଼ର, ବ୍ରାଉନ୍ ଆଣ୍ଡ ପୋସନ୍ ଦେଖିପାରୁଥିବେ। ତାପରେ ରଖିଛି କିଛି ଦହି, ତାପରେ ଚକୋଲେଟ୍। ବାବୁ ମାନେ ଖାଇ ଦେଇଛନ୍ତି, କିନ୍ତୁ ଖାଲି ଫ୍ଲେଭର୍ ପାଇଁ 2-3 ପିସ୍ ରଖିଛି। ଏଠି ରଖିଛି କ୍ଷୀର ଆଉ ଚିନି। ଏତିକିରେ ବନିବ ଆମର ଆଇସ୍କ୍ରିମ୍ ପିଲାମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଷ୍ଟାର୍ଟ କରିବା ଆଇସ୍କ୍ରିମ୍ର ପ୍ରୋସେସ୍। ତ ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି 2ଟା ଚକୋଲେଟ୍ର ପିସ୍ ଆଉ ଦେଇଦେଇଛି ଚିନି। ତାପରେ ଆଡ଼୍ କରିଦେବି କ୍ଷୀର। ତ ତାପରେ ଗ୍ୟାସ୍କୁ ଟିକେ ମାନେ ଆଞ୍ଚ ଟିକେ କମେଇକି, ବେଶୀ ହାଇ କରିବାନି କି ବେଶୀ ସ୍ଲୋ କରିବାନି, ଟିକେ କମେଇକି ତାକୁ ମୁଁ କୁକ୍ କରିବି। ଆଉ ଏଇଠିରେ ଦେଖନ୍ତୁ, ଏଇ କ୍ଷୀରରେ କଷ୍ଟର୍ଡ଼ ପାଉଡ଼ର ମାନେ 2 ଚାମଚ ଦେଇକି ମୁଁ ଗୋଳେଇବି। ଆଉ ଏଇ କ୍ଷୀରଟା ନା ଥଣ୍ଡା ଥିବା ଦରକାର, ବେଶୀ ଗରମ ଥିଲେ ଭଲରେ ମାନେ ଇଏ ହେବନି ଆଉ ଗୋଟା ଗୋଟା ରହିଯିବ କଷ୍ଟର୍ଡ଼ ପାଉଡ଼ର ଗୁଡ଼ା। ତ ଦେଖନ୍ତୁ, ଆସ୍ତେ ଆସ୍ତେ ମାନେ ଗୋଳେଇବେ ତାକୁ। ମୁଁ ମାନେ ଟିକେ ଭିଡ଼ିଓଟାକୁ ସ୍ପିଡ଼୍ କରିଦେଇଛି, ସେଇଥିପାଇଁ ଏମିତି ଦେଖାଯାଉଛି। ତ ମୁଁ ଆସ୍ତେ ଆସ୍ତେ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଗୋଳେଇ ହେଇଯାଇଛି। ତ ଏପଟେ କ୍ଷୀର ପୁରା ଫୁଟିଗଲାଣି ଆଉ ଚକୋଲେଟ୍ ଗୁଡ଼ା ବି ଟିକେ ଟିକେ ମେଲ୍ଟ ହେଇଗଲାଣି। ତଥାପି ଯେତିକି ପ୍ରୋସେସ୍ ଅଛି, ୟା ଭିତରେ ଚକୋଲେଟ୍ ଏମିତି ରହିବ ବୋଲି ମୁଁ ଆଶା କରୁନି। ତ ଚାଲନ୍ତୁ, ଏଥର ଦେଇଦେବା କ୍ଷୀର, ମେଲ୍ଟ ସେ ଯେଉଁ କଷ୍ଟର୍ଡ଼ ପାଉଡ଼ରର ଘୋଳଟା ଦେଇଦେବା। ତ କଷ୍ଟର୍ଡ଼ ପାଉଡ଼ରର ଘୋଳଟା ଦେଇଦେବି। ଗରମ ହେଇଗଲାଣି ନା, ପୁରା ପୁରା ଫୁଟିଗଲାଣି ଆଉ ମେଲ୍ଟ ବି ହେଇସାରିଲାଣି ଆମର ଚକୋଲେଟ୍ ଗୁଡ଼ା। ତ ଏଡ଼୍ କରିକି ପୁରା ସ୍ଲୋ କରିଦେଇକି ଗ୍ୟାସ୍କୁ ତାକୁ କୁକ୍ କରିବା। 5ରୁ 10, 5 ମିନିଟ୍ ଖଣ୍ଡେ କୁକ୍ କରିବା। ତ ଦେଖନ୍ତୁ, କଷ୍ଟର୍ଡ଼ ପାଉଡ଼ର ଘୋଳଟା ଦେଇଦେଲେ ଆପଣ ବାରମ୍ବାର ଟିକେ ଇଏ କରିବେ, ନହେଲେ ଲାଗିଯିବ। ତ ହେଇଗଲା। ଇଏ ହେଇଗଲା ପରେ ଆମେ ଏମିତି ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ବଢ଼ିଆ ସେ, ବହୁତ ବଢ଼ିଆ ଲୁକ୍ଟା ତା'ର, କେତେ ସୁନ୍ଦର ଦେଖାଯାଉଛି। ଘରେ ଯଦି ଆରାମସେ ପ୍ରସ୍ତୁତ ହେଇଯିବ ଆମର ଆଇସ୍କ୍ରିମ୍, ତ ଆମକୁ ମାର୍କେଟକୁ ଯିବା ପାଇଁ ପଡ଼ିବନି ଆଉ ଘରେ ବି ସେମ୍ ଟେଷ୍ଟ ଆସିବ। ତ ବହୁତ ବଢ଼ିଆ ଲାଗିବ ଆଇସ୍କ୍ରିମ୍ଟା। ତ ହେଇଗଲା, ଦେଖନ୍ତୁ ହେଇଗଲାଣି। ଆକୁ ଏଥର ଛାଡ଼ିଦେବା ଥଣ୍ଡା ହେବା ପାଇଁ। ୟାର ଥଣ୍ଡା ହଉ, ଗ୍ୟାସ୍ରେ ବସିଥାଉ, ମାନେ ଗ୍ୟାସ୍କୁ ବନ୍ଦ କରିଦେଇକି ଏମିତି ଛାଡ଼ିଦେବା। ତାପରେ ଆମେ ନେବା ଗ୍ରାଇଣ୍ଡର ଜାର୍ରେ କିଛି ଦହି ନେବା, ତା ସହିତ ନେବା 2ରୁ 3 ଚାମଚ ଚିନି ନେବା। ୟାକୁ କ'ଣ କରିବା, ଗ୍ରାଇଣ୍ଡ କରିନେବା। ଚିନି ଆଉ ଦହିକୁ ଗ୍ରାଇଣ୍ଡ କରିନେବା। ଆଉ ଛୁଆମାନଙ୍କ ପାଇଁ ସବୁଦିନେ ବି ମାର୍କେଟରୁ ନେଇକି ଆସିକି ଦେବା ଠିକ୍ ନାହିଁ। ଏମିତି ମାନେ ପ୍ରାୟ ଟାଇମ୍ ସେମାନଙ୍କ ଫରମାଇଶ, ଏଇ ଗରମ ଦିନରେ ତ ବେଶୀ ଫରମାଇଶ ରହେ। ତ ସେଇଥିପାଇଁ ମୁଁ ଭାବିଲି କି ନାଇଁ, ଘରେ ବନେଇଦେବି, ଠିକ୍ ହେବ। ଦେଖନ୍ତୁ, ଗ୍ରାଇଣ୍ଡ କରିଦେଇଛି। ତାପରେ ଏଇ ଯେଉଁ କଷ୍ଟର୍ଡ଼ର ତିଆରି ହେଇଥିଲା, କଷ୍ଟର୍ଡ଼ କ୍ଷୀରର ଆମର ଏଇଟା, ତାକୁ କ'ଣ କରିବେ, ଏ ଥଣ୍ଡା ହେଇଗଲାଣି, ତାକୁ ପୁଣି ଏଡ଼୍ କରିଦେବି ଏଇ ଦହି ଆଉ ଚିନି ଭିତରେ। ତାପରେ ତାକୁ ପୁଣି ଗ୍ରାଇଣ୍ଡ କରିଦେବି। ତ ହେଇଗଲା ଗ୍ରାଇଣ୍ଡ। ଏବେ କ'ଣ କରିବି, ତାକୁ ବାହାର କରିନେବି। ବାହାର କରି ନେଇକି ଫ୍ରିଜରେ ମୁଁ 2 ଘଣ୍ଟା ମାନେ ରଖିଦେବି ଏମିତି। 2 ଘଣ୍ଟା ପରେ ପୁଣି ବାହାର କରିବି। ତାପରେ 2 ଘଣ୍ଟା ହେଇସାରିଲା ପରେ ନା ମୁଁ ପୁଣି ବାହାର କରିବି। ତାପରେ ପୁଣି ଦେଖନ୍ତୁ, ଗୋଟେ ଇଏରେ ରଖିଦେଇଛି। ତ ଏବେ ନେଇକି ଫ୍ରିଜରରେ ଆମେ ରଖିଦେବା। ତ ଫ୍ରିଜରେ ରଖିଦେଇଛି, ଦେଖନ୍ତୁ 2 ଘଣ୍ଟା। ତାପରେ ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଆକୁ ବାହାର କରିଦେଇଛି। କେତେ ସୁନ୍ଦର ମାନେ ଟିକେ ବସିଯାଇଛି ଇଏଟା। ତାକୁ ଆଉ ଥରେ କ'ଣ କରିବା, ପୁଣି ଗ୍ରାଇଣ୍ଡ କରିନେବା। ପୁଣି ଟିକେ ଗ୍ରାଇଣ୍ଡ କରିନେବା। ପୁଣି ଗ୍ରାଇଣ୍ଡ କରି ନେବା। ତାପରେ ପୁଣି କଭର୍ କରିକି ପୁଣି ରଖିଦେବା, 5ରୁ 7 ଘଣ୍ଟା ପ୍ରାୟ ରଖିଦେବା। ତ ଏବେ ମୁଁ 12ଟାରେ ବନେଇଥିଲି, 12ଟାରୁ ରଖିଲି ମୁଁ 12ଟା ଅଧେ ପ୍ରାୟ ରଖିଲି। ତାପରେ 2ଟାରେ ବାହାର କଲି, 2ଟା ଅଧେରେ। ତାପରେ ପୁଣି ରଖିଛି। 6ଟା 7ଟା ବେଳେ, 8ଟା ବେଳେ, ରାତି 8ଟା ବେଳେ କାଢ଼ିବା, ଦେଖିବା ପିଲାମାନେ ଖାଇବେ। ଏକ୍ସାଇଟେଡ଼୍ ଅଛନ୍ତି ଖାଇବା ପାଇଁ, ବେଶୀ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ସେମାନେ ଖାଇବେ ଖାଇବେ। ତ ଦେଖନ୍ତୁ, ଗ୍ରାଇଣ୍ଡ କରିନେଲି। ପୁଣି ସେ ଯେଉଁ ଇଏଟା ଅଛି, ସେଇଥିରେ ହିଁ ରଖିଦେବି। ପୁଣି 6ରୁ 7 ଘଣ୍ଟା ରଖିଦେବି ଫ୍ରିଜରେ, ଫ୍ରିଜରରେ ରଖିଦେବି। ତ ପ୍ରସ୍ତୁତ ହେଇଯିବ ଆମର ଆଇସ୍କ୍ରିମ୍ ଆଉ ଖାଇବା।
ଏନ୍ଜୟ କରିବା ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ଟା କେମିତି ଲାଗିଲା ଆପଣମାନେ ପିଲାମାନଙ୍କଠୁ ଶୁଣିବେ, ମୋ ପିଲାମାନେ କହିବେ ଆଇସ୍କ୍ରିମ୍ କେମିତି ଥିଲା। ତ ଫ୍ରେଣ୍ଡ, ଚାଲନ୍ତୁ ରଖିଦେଉଛି। 7ଟା ହେଇଗଲାଣି, ପିଲାମାନେ ଏବେ ଖେଳୁଛନ୍ତି, ତ ଆଇସ୍କ୍ରିମ୍ ଖାଇବେ। ତ ଖେଳିବ ବାବୁ, ବସ, ସାଇଡ଼ରେ ବସ, ସାଇଡ଼ରେ ବସ। ତୁ କ'ଣ ଟିଭି ଦେଖିଲୁ? ମନୋଜ ଆସୁଛନ୍ତି, ଖେଳିବାର ନା ନେଇକି ଆସୁଛି। ତୁ ଆଇସ୍କ୍ରିମ୍ ଖାଇବ ନା? କିଏ କିଏ ଆଇସ୍କ୍ରିମ୍ ଖାଇବ? Ice cream ready. ତ ପିଲାମାନେ ଏବେ ଖାଇବେ ଆଇସ୍କ୍ରିମ୍। ମାମା ଉଠ, ମାମା ହାଇ କରିଦିଅ। ମାମା ହାଇ, ହାଇ ଫ୍ରେଣ୍ଡସ୍, ଆଇସ୍କ୍ରିମ୍ ଖାଇବି ଚଲୋ। ବଢ଼ିଆ ହେଇଯାଇଛି। ରହ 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 ରହ। ସୃଷ୍ଟି ହାତ ମାରିକି ନେଇଗଲାଣି। ଆଉ ଟିକେ ହବ। ରହ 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 ମା, ରହ ଟିକେ, ରହ ଟିକେ। ସବୁ କ୍ଲେ ଗୁଡ଼ା ଇଏ କରିଦେଲ। ଏଠି ବସେ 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 ମାମା। ଟେଷ୍ଟି ସୃଷ୍ଟି, ଟେଷ୍ଟି ଟେଷ୍ଟି। ଏଇଠି ବସିକି ଖ ମାମା, ଏଠିକି ଆସ।
ये नया आया है, ये डिज्नी हॉटस्टार में है, ये सोनी पर आया है।
ବାବୁ, ଟେଷ୍ଟ କରିକି କହ ମତେ। ମନୋଜ ତ କହିସାରିଲେଣି ଭଲ ଲାଗୁଛି, ଭାନିଲା ଫ୍ଲେଭର ଭଲ ଲାଗୁଛି ନା? ମନୋଜ, ଭଲ ଲାଗୁଛି ନା? ବହୁତ ଭଲ।
ମୋର ହେଲେ ଭଲ।
ବଢ଼ିଆ ଟେଷ୍ଟି। ସୃଷ୍ଟି ତାର ବଡ଼ ଇଣ୍ଟରେଷ୍ଟ। ମାନେ ତ ଏଠି ଆଇସ୍କ୍ରିମ୍ ବଡ଼ ଇଣ୍ଟରେଷ୍ଟରେ ଖାଉଛନ୍ତି। ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ବାଏ ବାଏ ଫ୍ରେଣ୍ଡ, ପୁଣି ଆସୁଛି ଆଉ ଗୋଟିଏ ଭିଡ଼ିଓ ନେଇକି ନୂଆ ଭିଡ଼ିଓରେ। ବାଏ।